7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଲା ପିଶାଚ ବାପା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ 4 ନମ୍ବର କଲୋନୀ ଅନ୍ତର୍ଗତ ନୋଟାରୀ ପଶିରେ ବୀଭତ୍ସ ହତ୍ୟା। 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଲା ପିଶାଚ ବାପା। ପାରିବାରିକ କଳହରୁ ଶିଶୁକନ୍ୟାକୁ ହତ୍ୟା କରିଛି ଅଭିଯୁକ୍ତ ବାପା ସଞ୍ଜୟ ଚାତାର। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ସଞ୍ଜୟକୁ ଛେଚିଛନ୍ତି ସ୍ଥାନୀୟ ବାସିନ୍ଦା। ସଞ୍ଜୟକୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସଞ୍ଜୟଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ସୂଚନା। ଯାଜପୁର ଡୁବୁରିରେ ଲେବର କାମ କରୁଥିବା ବେଳେ ରଙ୍ଗ ନମ୍ବରରୁ କଣ୍ଟାପାଳ 4 ନମ୍ବର କଲୋନୀର ଜନନୀ ମୁଣ୍ଡା ସହ ପ୍ରେମ ବିବାହ କରିଥିଲେ। ସଞ୍ଜୟ 2 ବର୍ଷ ହେବ ଶ୍ୱଶୁର ଘର ନୋଟାରୀ ପଶିରେ ରହି ଟ୍ରାକ୍ଟର ଗାଡ଼ିରେ ଲେବର କାମ କରୁଥିଲେ। ବାହାଘର ପରଠାରୁ ଜନନୀଙ୍କୁ ସଞ୍ଜୟ ମାଡ଼ ମାରିବା ସହ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଚାଉଳ କିଣିବା ପାଇଁ ବଜାରକୁ ଯାଇ ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପ୍ରେମ ସମ୍ପର୍କର ସନ୍ତକକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି ବୋଲି କହି ଶିଶୁକୁ କଚାଡ଼ି ମାରିଥିଲା ପିଶାଚ ବାପା। ଏନେଇ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆରେ, କଣ ନାଁଟା ତୋର?
ଜନନୀ।
ଆଚ୍ଛା, ଏଇ ଯୋଉ ତ କାହିଁକି ମାରିଲା?
ରାଗରେ।
କିଏ
କିଏ ମାରିଲା?
ମୋ ସ୍ୱାମୀ।
କଣ କେମିତି କଣ ପାଇଁ ମାରିଲା?
ଘଟଣା?
କଣ ଥିଲା ଘଟଣା?
ସେ ଝଗଡା ହେଲା ପରେ ଆଉ ସେଠୁ କଚି ଦେଲା ଆଉ ସେଠୁ ଆଣିକି ଆସିଲୁ।
ହେଠୁ?
ସେ କଣ ପିଟି ଦେଲେ, ସେଠୁ ଏଇନା ତ କହୁଛି ଆଉ ତମେ ମତେ ମାରିଲ, କାଚରେ ଘଷିକି ମାରିଲ ବୋଲି କହୁଛି। ହଁ।
ଛୁଆଟାକୁ କାହିଁକି ମାରିଲା? କଣ କାରଣ?
ସେ କହିଲା ମୋ ଛୁଆ ମୋ ଛୁଆ କହିକି ଛଡଉଛି ବୋଲି ଆଉ।
ସେ ଛୁଆଟାକୁ କାହିଁକି ମାରିଲା?
ସେ ରାଗରେ କହିଲା ତୋର ଛୁଆ ହବନି କି ମୋର ବି ହବନି ବୋଲି।
ତ ଛୁଆଟାକୁ ରଖିବୁନି, ମାରିଦବା।
ହଁ, ସେମିତି ପୁରା କହିଲା। ମୁଁ ଛଡଉଥିଲି ବୋଲିନି ସେ କାଚିଦେଲା।
କଣ କହିଲା?
ଏଇ ଛୁଆ ପାଇଁ ତୋ ଛୁଆ ଛୁଆ ହେଇକି ଛଡଉଛି କହିଲା।
କଣ ଥିଲା ଯେ ଘଟଣା କାଲି ଝଗଡ଼ା ହେଇଥିଲା?
ପାଟିମୁଣ୍ଡ କଣ ପାଇଁ ହେଲା?
ସେଇ ଚାଉଳ ବାବଦ ପାଇଁ।
କଣ ଥିଲା?
ଚାଉଳ କିଣିବୁ ବୋଲି ସେଇଟା କହିବା ଯୋଗୁରୁ ସିଏ ମତେ ମାରିଲା ଆଉ ମାରିଲା, ଛୁଆଟାକୁ ସେଠୁ ନେଇକି ଯାଇଥିଲା। ସେଠୁ ମୁଁ ଛଡେଇବାକୁ ଯାଇଥିଲି, ସେତିକି ଘଟଣା ହେଲା।
କୋଉଠି ଛଡେଇଲେ?
ଏଇ 4 ନମ୍ବରରେ।
ସେଠୁ କାଚିଦେଲେ?
ହଁ।
କଣ କଲା?
କାଚିଦେଲା ଉପରୁ।
ତାପରେ କଣ ହେଲା?
ତାପରେ ସେ ଲୁଚିକି ପଳେଇଲା।
ଛୁଆ ଏବେ କଣ?
ମରିଯାଇଛି।
ନାଁଟା କଣ?
ତମର ଆଜ୍ଞା ରମେଶ ମୁଣ୍ଡା।
କଣ ଘଟଣା ଘଟିଥିଲା?
କାଲି?
ସେ ଯାଇକିରି ଏଠି 4 ନମ୍ବର ଗାଁରେ ସେଠି ଯାଇକି ଛୁଆଟାକୁ ମାରିଲେ।
କିଏ ମାରିଲା?
ସେଇ ଯୋଉ ଆମ ଜଇଁ।
କାହିଁକି ମାରିଲେ?
କାହିଁକି ମାରିଲେ ଯେ ଆମେ କେମିତି କହିପାରିବୁ?
କେମିତି ମାରିଲେ?
ମାରିଲା ଯେ ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଝଗଡ଼ା ଝାଟି ନାଗିକିରି ତାଙ୍କର ଯାଇଥିଲେ। ମୁଁ ତାପରେ ମୁଁ ଚାଉଳ ନଥିଲା, ଚାଉଳ ପାଇଁ ମୁଁ ଯାଇଥିଲି, ଚାଉଳ ଧରିକିରି ଆଉଥିଲି। ମୁଁ ଟିକେ ଦୂର ବାଟରେ ଥିଲି, ତେଣୁ ସେଠୁ ତାଙ୍କର ଝଗଡ଼ା ଝାଟି ସେଠି କୋଉଠୁ ଛୁଆ ଛୁଇ ଛଡ଼ା ଛୁଡ଼ି ହେଲେ। ସେଠୁ ତାପରେ ଛୁଆଟାକୁ କଚି ଗଲେ, ସେଇ ଲୋକରା କରିଥିଲେ, ସେଠୁ ତାପରେ ତାକୁ ସେଠୁ ବାଡ଼େଇଥିବେ।
ସେ କଣ କେମିତି ଆକ୍ଚୁଆଲି କାହିଁକି ଏମିତି ଘଟଣା ଘଟିଲା?
କଣ ପାଇଁ ଘଟିଲା ଯେ ଆଜ୍ଞା ମୁଁ ତ କିଛି କହିପାରିବିନି।
ଝିଅ କେବେ ବାହାଘର କରିଥିଲେ, କଣ କେମିତି କରିଥିଲେ?
ସେଟା 2 ବର୍ଷ ବର୍ଷେ ବୋଧେ ଆଉ।
ଆଚ୍ଛା, ଜଇଁ କଣ କରୁଥିଲା ଏଠି? କେବେଠୁ ରହିଥିଲା, କଣ କେମିତି?
ନାଇଁ, ଏଠି ସିଏ ରହିନଥିଲେ, ସେମାନେ ଯାଇକିରି ବାହାରେ ସେମାନେ ତାଙ୍କର ରହୁଥିଲେ। ଏଟା ରେକୁଡ଼ାରେ ଥିଲେ, ସେଇଆଡ଼େ ତାଙ୍କର କାମ ଦାମ କରିକିରି ଇଆଡ଼େ ତାଙ୍କର ଚଳୁଥିଲେ।
ଘରକୁ କେବେ ଆସିଥିଲେ?
ଏଇ କେତେ ଦିନ ହେଲାନି।
ଆଗରୁ ମଦ ପିଇକିରି ପାଟିତୁଣ୍ଡ ହୁଅନ୍ତି?
ଆଗରୁ ବି ହୁଅନ୍ତି, ସେଠି ବି ଏମିତି ମାଡ଼ ହୁଅନ୍ତି।
କାଲି ବି ହେଇଥିଲା?
ହଁ, କାଲି ବି ହେଇଥିଲା, 2 ଥର 3 ଥର ବି ହେଇଥିଲା। ତାପରେ ତାଙ୍କୁ ମୁଁ କହିଲି ତମେ ପଳା ଏଠି, ତମ ଯୁଗରେ ଆମେ କଣ ଯୋଉ କଣ ଥାନାରେ ଥାନା ପଶିବୁ ନା କଣ? ତମେ ମାରାମାରି ହେବ ଶଳା, ଆମେ ଯିବୁ ଜେଲ ନା କଣ?
ଛୁଆଟି କେତେ ମାସର ଛୁଆ?
କେତେ ମାସ?
କେତେ ମାସର ଛୁଆ?
7 ମାସ।